ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟ କରୁଥିବା ଆରବିଏସ୍କେ ଷ୍ଟାଫ୍ ଆସୋସିଏସନ ତରଫରୁ ସିଡିଏମ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 1995 ମସିହାରେ ଏମ୍ଏଚ୍ୟୁ ଆରମ୍ଭ ହେବା ପରଠାରୁ ଏବଂ ଫାର୍ମାସିଷ୍ଟମାନଙ୍କ ସହିତ ମିଶ୍ରଣ ହେବା ପରେ ଏନ୍ଏମ୍ ମ୍ୟାଲେରିଆ, ଡାଇରିଆ ଏବଂ ଶିଶୁ ସ୍କିନ୍ ଭଳି ମହାମାରୀ ପରିସ୍ଥିତିରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଆମେ ସମସ୍ତ ପ୍ରକାର ପ୍ରୋତ୍ସାହନ, ସ୍ୱାସ୍ଥ୍ୟ ବୀମା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କର୍ମଚାରୀ ଏବଂ କୋଭିଡ-19 ପାଇଁ ନିଯୁକ୍ତ କର୍ମଚାରୀଙ୍କ ପରି ଲାଭରୁ ବଞ୍ଚିତ ଅଟୁ, ଯାହା ସମ୍ବିଧାନ ଉଲ୍ଲଂଘନ କରେ। ସରକାର ସମାନ ବର୍ଗର କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନିୟମିତକରଣ ପାଇଁ ନିୟମ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ 6 ବର୍ଷର ସେବା ସମାପ୍ତ ହେବା ପରେ ପୁନଃ ନାମୀକରଣ ଅଟନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ 6 ବର୍ଷରୁ ଅଧିକ ଲମ୍ବା ସେବାରେ ନିୟମିତ ଭାବରେ ବିବେଚିତ ହେଉନାହୁଁ। ଉପରୋକ୍ତ ତଥ୍ୟ ଏବଂ ପରିସ୍ଥିତି ଅନୁଯାୟୀ ଆମେ ତୁମର ସଚ୍ଚୋଟ ସମ୍ମାନ ପାଇଁ ଅନୁରୋଧ କରୁଛୁ ଯେ ସମାନ ବର୍ଗର କର୍ମଚାରୀର ଅଧୀନରେ ଥିବା ଅନ୍ୟ କାର୍ଯ୍ୟ ସହିତ ଆମେ ମାମଲାକୁ ବିଚାର କରୁଛୁ। ନୋଭେଲ କୋଭିଡ-19 ପରି ମହାମାରୀ ପରିସ୍ଥିତିରେ 3 ମାସରୁ ଆମେ TMC, containment zone, home canteen ପରିଦର୍ଶନ କରି ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ଭାବରେ ଆମର ସ୍ୱାସ୍ଥ୍ୟ ସେବାକୁ ଉତ୍ସର୍ଗ କରିଥାଉ। ସ୍ୱାବ୍ ଟେଷ୍ଟ, ମ୍ୟାଲେରିଆ ପରୀକ୍ଷା ପାଇଁ ଘଟଣାସ୍ଥଳରେ ଉଲ୍ଲେଖ କରିବା ଏବଂ ବିନା ନିସ୍ୱାର୍ଥପର ଭାବରେ ରୋଗ ଚିକିତ୍ସା ଯୋଗାଇବା ହେଉଛି ଆମ୍ଭର କାର୍ଯ୍ୟ ବୋଲି କହିଛନ୍ତି କାର୍ଯ୍ୟକର୍ତ୍ତାମାନେ।
ସାର୍ଙ୍କ ପାଖକୁ ଭେଟି ଆସିଥିଲେ, କ'ଣ ପାଇଁ ଆଉ କ'ଣ କୋଉ କୋଉ କାରଣ ଦେଇଥିଲେ?
ସାର୍, ଆମେ ହେଉଛୁ ଆରବିଏସ୍କେ ଟିମ୍ ଆଉ ମୁଁ ହେଉଛି ଆୟୁଷ ଡକ୍ଟର, ଡକ୍ଟର ବିଶ୍ୱଜିତ ମିଶ୍ର। ସାର୍, ମୁଁ ଆସିଛି ଗୋଟେ ମାନେ ଜରୁରୀ କାମରେ। ଆମ ଯାହା ହେଉଛି ମାର୍ଚ୍ଚ ମାସରୁ ଚାଲିଲାଣି ସାର୍, ଆମ କୋଭିଡ ଡ୍ୟୁଟି ପେଣ୍ଡେମିକଟା ସାର୍ କରି ଚାଲିଛୁ। ଫିଲ୍ଡ ଯାଉଛୁ ଟିଏମ୍ଟି ହିସାବରେ ଆଉ ଆର୍ଆଇ ଟିମ୍ ହିସାବରେ ଯାଉଛୁ, କିନ୍ତୁ ଏତେ ଦିନ ହେଲାଣି ଆମର କିଛି ଇନସେଣ୍ଟିଭ୍ ନାହିଁ କି ପିପିଇ କିଟ୍ ନାହିଁ କି ଇନ୍ସୁରାନ୍ସ ନାହିଁ କି କିଛି ସୁବିଧା ନାହିଁ। କିନ୍ତୁ ଆମ ଯାହା ବି କରିକିରି ସିଡିଏମ୍ଓ ଇନଚାର୍ଜ କଥା ମାନି ଆମେ ଚାଲିଛୁ ଆଉ ଚାଲୁଥିବୁ। କିନ୍ତୁ ଆମ ଦାବି ଖାଲି ଆସିଛି ସିଡିଏମ୍ଓ ପାଖକୁ ମିଶି ଇନସେଣ୍ଟିଭ୍ ମିଳୁ ଆଉ ତା ସହିତ ଇନ୍ସୁରାନ୍ସ।
ସାର୍, ସେଠୁ ସାର୍ଙ୍କୁ ଭେଟିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ସିଡିଏମ୍ଓ ସାର୍ କହିଛନ୍ତି ଆପଣ ଇନ୍ସୁରାନ୍ସଟା ମିଳିବ, ତା ସହିତ ଆଉ ଇନସେଣ୍ଟିଭ୍ ପାଇଁ ଏମଡି ଏନ୍ଏଚ୍ଏମ୍କୁ ଲେଟର କରିଛନ୍ତି, ଫରୱାର୍ଡ କରିଛନ୍ତି।
ସାର୍, ଯଦି ଆପଣଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆପଣ କାର୍ଯ୍ୟ ଜାରି କରିବେ ନା କାର୍ଯ୍ୟ ବନ୍ଦ କରିବେ?
ନାଇଁ, କାର୍ଯ୍ୟ ଜାରି କରିବୁ। ଆମେ କାର୍ଯ୍ୟ ଜାରି କରୁଛୁ ଆଉ ଆମ ନିଃସର୍ତ୍ତରେ ବି କାର୍ଯ୍ୟ ଜାରି କରିବୁ ଆଉ କରୁଥିବୁ।
ଆଉ ଯେ ଆସିଥିଲେ ସେଠୁ ସାର୍ଙ୍କୁ ଭେଟି, କ'ଣ କ'ଣ ପାଇଁ ଆସିଥିଲେ, କୋଉ କୋଉ ଦାବି ନେଇ?
ଆଜ୍ଞା। ସାର୍, ଆମେ ହେଉଛୁ ଆରବିଏସ୍କେ ଟିମ୍ର ଆୟୁଷ ଡକ୍ଟର, ଫାର୍ମାସିଷ୍ଟ ଆଉ ଏଏନ୍ଏମ୍ ମାନେ ସମସ୍ତେ ଆସିଛୁ। ମୁଁ ଫାର୍ମାସିଷ୍ଟ ହୃଦାନନ୍ଦ ମେହେର, ମୁଁ ଆମର ଆରବିଏସ୍କେ ଆସୋସିଏସନର ସେକ୍ରେଟାରୀ ଅଛି। ତ ସାର୍, ଆମକୁ ଆମେ ଭେଟି କହିବାର ଉଦ୍ଦେଶ୍ୟ ହେଲା, ଆମେ ଫିଲ୍ଡ ଲେଭେଲରେ ଯେଉଁମାନେ ବାହାରୁ ଫେରୁଛନ୍ତି ମାଇଗ୍ରାଣ୍ଟସ୍ ଗୁଡ଼ାକ, ତାଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ, ତାଙ୍କୁ ସ୍କ୍ରିନିଂ କରୁଛୁ, କିନ୍ତୁ ସରକାର ଆମକୁ କୋଭିଡ ୱାରିୟର ହିସାବରେ ଗଣନା କରୁନାହାନ୍ତି। ତାପରେ ଯେଉଁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ସାର୍ ବାକି ଷ୍ଟାଫ୍ ମାନଙ୍କୁ ଦିଆଯାଉଛି, ଲାଇକ୍ ଇନସେଣ୍ଟିଭ୍ କିମ୍ବା ସେମାନଙ୍କର ହେଲ୍ଥ ଇନ୍ସୁରାନ୍ସ, ଆମର ସେମିତି କିଛି ଆମେ ଜାଣିନୁ ଯେ ଆମେ ଇନ୍ସୁରାନ୍ସ କଭରେଜ କରୁଛୁ ନା ନାହିଁ କି ଆମକୁ ଇନ୍ସୁରାନ୍ସ ମିଳିବ ନା ନାହିଁ ବୋଲିକି। କିନ୍ତୁ ଯେଉଁମାନେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ସାର୍, କୋଭିଡ ପାଇଁ 3 ମାସ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ସେମାନେ ଆମଠୁ 3 ଗୁଣା ଦରମା ପାଉଛନ୍ତି, କିନ୍ତୁ ତାଙ୍କଠୁ 3 ଗୁଣା ଆମେ କମ୍ ଦରମା ପାଉଛୁ। ଯେତେବେଳେ ଆମେ ଫିଲ୍ଡକୁ ଯାଉଛୁ, ସାର୍ ଯାହା କହିଲେ ବି ଆମେ ଯାଇକି ରାତି ଅଧରେ ବି କାମ କରୁଛୁ। RRT team, rapid response team ହିସାବରେ ଆମେ ଫିଲ୍ଡରେ କାମ କରୁଛୁ। ସରକାର ଦେଖନ୍ତୁ, ଯେତେବେଳେ ପାରାମେଡ଼ିକ୍ସ ମାନଙ୍କୁ ରେଗୁଲାର କରିବେ ବୋଲିକି ଆମର କ୍ୟାବିନେଟ୍ରେ ଡିସିଜନ୍ ନେଲେ, ସେଇ ଟାଇମ୍ରୁ 2019 ମାର୍ଚ୍ଚରେ ଅର୍ଡ଼ର ହେଇଥିଲା। ସେଥିରେ ଏନ୍ଏମ୍ ମାନେ, ଫାର୍ମାସିଷ୍ଟ ମାନେ ସମସ୍ତଙ୍କର ଗୋଟେ ଗୋଟେ କ୍ୟାଡର ରୁଲ୍ ବାହାରିଥିଲା ସାର୍, ଯେଉଁଥିରେ କି ସମସ୍ତେ ରେଗୁଲାର ହେବା କଥା 6 ବର୍ଷ ଯାହାର ପୁରି ଯାଉଛି। ଆଉ ଏମ୍ଏଚ୍ୟୁରୁ ଆଗରୁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ବି ରେଗୁଲାର କରାହେଉଥିଲା, ସେମାନେ ରେଗୁଲାର ହେଇଥିଲେ। କିନ୍ତୁ ଦୁଃଖର ବିଷୟ ସାର୍, ଆମମାନଙ୍କର 8 ବର୍ଷ 9 ବର୍ଷ ହେଇକି ବି ଆମମାନଙ୍କୁ ସରକାର ରେଗୁଲାର କରୁନାହାନ୍ତି।
ଭେଟି ଆସିଥିଲେ, କୋଉ କୋଉ ଦାବି ନେଇକରି କ'ଣ ପାଇଁ ଆସିଥିଲେ?
ସାର୍, ଆମର ଦୁଇଟା ଦାବି ଥିଲା। ଆମକୁ ଇନସେଣ୍ଟିଭ୍ ଦେବା ପାଇଁ କହିଥିଲୁ। ତାପରେ ଆମର ଯେଉଁ ଇନ୍ସୁରାନ୍ସଟା ଥିଲା, ଗଭର୍ଣ୍ଣମେଣ୍ଟ ଯେନ୍ଟା ଅର୍ଡ଼ର କରିଛି, ସେ ଇନ୍ସୁରାନ୍ସ ଆମର ଲାଗି ଲାଗୁ ବୋଲି କହିଥିଲୁ।
କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ସିଡିଏମ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ, ସେ କହିଲେ ଆମେ କଥା ହେଲୁ, କିଛି କଥା କହିଥିଲୁ।
ଆପଣ ପରିଚୟଟା ଟିକେ ଦେବେ।
ଡକ୍ଟର ମଧୁମିତା ମେହେର, CHC Khaprakhol, RBS.
ଆଜି କାହିଁ ଆସିଥିଲେ ଆପଣ?
ଆପଣମାନେ ସମସ୍ତେ ଜାଣିଥିବେ, ଏବେ କୋଭିଡ-19 ପାଇଁ ସାରା ଦୁନିଆ ଲଢ଼ୁଛି, ସେଥିରେ ଆମେ ବି ଲଢ଼ୁଛୁ, ଆମେ ବି କାମ କରୁଛୁ। ଆମେ ଯାଉଛୁ ଟିଏମସି, ହୋମ୍ ଭିଜିଟ୍ ସବୁ କରୁଛୁ, ଫିଲ୍ଡ ଯାଇକି ଏତେ ଖରାରେ ସବୁ କରୁଛୁ। କିନ୍ତୁ ସରକାର ଆମ ପାଇଁ କିଛି ନା ଇନସେଣ୍ଟିଭ୍ ଦେଉଛି ନା ଇନ୍ସୁରାନ୍ସରେ ଇନକ୍ଲୁଡ଼ କରିଛି। ତ ଆମର ଦାବି ଏତିକି ଯେ ଆମକୁ ଯେହେତୁ ଆମେ କାମ କରୁଛୁ।
ସେଥିପାଇଁ ଆମକୁ ଇନସେଣ୍ଟିଭ୍ ଦିଆଯାଉ, ଇନ୍ସୁରାନ୍ସରେ ଇନକ୍ଲୁଡ଼ କରାଯାଉ।
ଆପଣ ଆସିକି ସିଡିଏମ୍କୁ ଭେଟିଲେ, ତ କ'ଣ ପ୍ରସ୍ତାବ ଦେଲେ?
ସେଇ ଦୁଇଟା ଦଫା ଦାବିକୁ ନେଇକି ଆମେ ସିଡିଏମ୍ଓ ସାର୍ଙ୍କ ପାଖକୁ ଆସିଲୁ, କାରଣ ସେ ଯେହେତୁ ସେ ଆମର ଫାଷ୍ଟ ଅଥରିଟି। ସିଏ ସିଡିଏମ୍ଓ ସାର୍ଙ୍କୁ ଭେଟିଲା ପରେ ସିଡିଏମ୍ଓ ସାର୍ ଆମକୁ ଏସ୍ୟୁରାନ୍ସ ଦେଲେ, ଠିକ୍ ଅଛି, ମୁଁ ଏଇ କଥାଟା ମୋ ଉପର ଲେଭେଲକୁ ଜଣେଇବି, ଆପଣମାନଙ୍କର ସୁବିଧା ସୁଯୋଗ କରାଯିବ।
ଯଦି ବାଇଚାନ୍ସ ବି ଆପଣ କାମ ନହେଲା, ତାହେଲେ ଆପଣ ଏ ପଦକ୍ଷେପ ଜାରି ରଖିବେ କି?
ଆମେ ଦେଖନ୍ତୁ, ଆମେ ପବ୍ଲିକକୁ ସବୁବେଳେ ସେବା ଦେବୁ। ଆମ ପାଇଁ କିଛି ନହେଲେ ବି ଆମେ ପବ୍ଲିକକୁ ସେବା ଦେବୁ। ଆମେ ନହେଲେ ଆମେ ଆନ୍ଦୋଳନ କରିବୁ କି ଆମେ କାମ ନ କରିବୁ, ଏଇଟା ଆମେ କହୁନୁ, ଜମାରୁ ବି କରିବୁନି। ଆମର ଆମକୁ ନ ମିଳିଲେ ବି ଆମେ କାମ କରିବୁ, କିନ୍ତୁ ଦାବି ଯେଉଁଟା ଦରକାର ଆମକୁ ଦେବା, ଯେଉଁଟା ସୁବିଧା ଆମର ଆମେ ହକଦାର ଆଉ ଯେଉଁଥିର, ସେଇଟା ଆମକୁ ମିଳୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଦର୍ପଣ।